କେଉଁ ବହି ଆପଣ ସବୁ ନଷ୍ଟ ହେଇଛି?
ସାହିତ୍ୟ ବହି ଆଉ ବିଜ୍ଞାନ ବହି ଆଉ ଖାତା ଆଉ ହେଉଛି ବିଜ୍ଞାନ ବହି, ସାମାଜିକ ବହି।
ବନ୍ୟା ପାଣି ଶୁଖିଲେ କାନ୍ଧରେ ବ୍ୟାଗ ବସ୍ତାନୀ ପକାଇ ସ୍କୁଲ ବାହାରିବେ ପିଲାମାନେ। କିନ୍ତୁ ଯେଉଁ ବହି ପାଠ ପଢ଼ି ପିଲାମାନେ ଭବିଷ୍ୟତ ଗଢ଼ିଥାନ୍ତେ, ଆଜି ସେହି ପଢ଼ା ବହିରୁ ଅକ୍ଷର ଖୋଜୁଛନ୍ତି ପିଲାମାନେ। ଯେତେବେଳେ ଦିଓଳି ଦିମୁଠା ଖାଇବା କଷ୍ଟକର, ସେତେବେଳେ ପିଲାଙ୍କ ପାଇଁ ନୂଆ ବହି କିଣିବେ କେମିତି? ଏପଟେ ଅସଜଡ଼ା ଘରକୁ ସଜାଡ଼ିବାରେ ବ୍ୟସ୍ତ ମା ବାପା, ସେପଟେ ବତୁରା ବହିଗୁଡ଼ିକୁ ପିଲାମାନେ ଶୁଖାଇବାରେ ବ୍ୟସ୍ତ। ପିଲାଙ୍କ ମୁଣ୍ଡରେ ଏବେ କେବଳ ଗୋଟିଏ କଥା ଚାଲିଛି, ସ୍କୁଲ ଖୋଲିବା ପୂର୍ବରୁ ବହିଗୁଡ଼ିକ ଶୁଖିବା ଦରକାର, ନହେଲେ ପଢ଼ିବେ କେମିତି? କେବଳ ପିଲାଙ୍କ ପଢ଼ା ବହି ନୁହେଁ, ବନ୍ୟା ପାଣିରେ ହଜାର ହଜାର ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ସବୁ ଛାରଖାର କରିଦେଲା ବନ୍ୟା ପାଣି। ପେଟରୁ କାଟି ପିଲାମାନଙ୍କ ପାଇଁ କିଏ ସାଇତି ରଖିଥିଲା ଚାଉଳ ଦିମୁଠା, ତ ପୁଣି କିଏ ସାଇତି ରଖିଥିଲା ଧାନ ଦିମୁଠା। ବନ୍ୟା ଆସିଲା, ସେ ସବୁ ଧୋଇନେଲା। ଏ ହେଉଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଦୃଶ୍ୟ।
ବନ୍ୟା ଆସିଲା, ଆମେ ଘରେ ଥିଲୁ, ସେତେବେଳେ ବହିପତ୍ର ସବୁ ବୁଡ଼ିଗଲା। ଆମେ ଆଉ ବହିପତ୍ର ନେଇପାରିଲୁନି, ବହିପତ୍ର ବୁଡ଼ିଗଲା। ଏବେ ଆମେ ଆଉ ପାଠ ପଢ଼ିପାରୁନୁ, ପଇସା ଯେଉଁ ବହି ହେରିକା କିଣିବା ପାଇଁ ପଇସା ନାହିଁ। ବହିପତ୍ର ଆମର ତ ନାହିଁ, ଆଗକୁ ଆହୁରି ପରୀକ୍ଷା ଅଛି, ଆମେ ଆଉ ପରୀକ୍ଷା କେମିତି ଦେବୁ?
ଓଦା ହେଇଯାଇଛି ବନ୍ୟାରେ। ଘରେ ଭିତରେ ପାଣି ପଶିଗଲା, ବହିପତ୍ର ସବୁ ଓଦା ହେଇଗଲା। ଆମେ କେମିତି ପଢ଼ିବୁ? ଆମର ପଇସା ନାହିଁ, ଆମେ କେମିତି ବହି କିଣିବୁ? କେମିତି ସ୍କୁଲ ଯିବୁ? କେମିତି ପାଠ ପଢ଼ିବୁ ଆମେ?
ଆଜ୍ଞା, ଆମର ବହୁତ ପାଣି ଜୋର କଷିକି ମାଡ଼ିକି ଆସିଲା, ଆମେ କୁଆଡ଼େ ଯାଇପାରିଲୁନି। ଆଉ ବହିପତ୍ର ଜିନିଷପତ୍ର ସବୁ ଛାଡ଼ି ଦେଇକି ଆମେ କାଠୁ ଆଣିକି ଆସିଲେ, ଆମେ ପାରି ହେଇକି ଗଲୁ, ସେ ଉଚ୍ଚ ଜାଗାରେ ରହିଲୁ। ସେଠି ଆମ ପିଲାଙ୍କର ଆଗକୁ ପରୀକ୍ଷା ଅଛି, ସ୍କୁଲ ଖୋଲିବ ଆସନ୍ତାକାଲି। ଆମେ ପିଲା କେମିତି ଯିବେ? ଆମ ପାଖରେ ଆଗକୁ ପଇସା ପତ୍ର ନାହିଁ କି କିଣିବାକୁ।
ପଇସା ପତ୍ର ଅଛି ଆପଣ ପିଲାମାନଙ୍କ ଯେତିକି ବହି ନଷ୍ଟ ହେଇଛି, ଯେତିକି ଖାତା ନଷ୍ଟ ହେଇଛି?
ଆଜ୍ଞା, ଆମର କିଛି ପଇସା ପତ୍ର ଏବେ ନାହିଁ କିଣିବା ପାଇଁ। କେମିତି ଆମ ପିଲା ସ୍କୁଲ ଯିବେ ସବୁ?
ହଜାର ହଜାର ଲୋକଙ୍କୁ ବେଘର କରିଦେଲା ବନ୍ୟା ପାଣି, ଆଉ ଛଡ଼ାଇ ନେଲା ଦାନା ପାଣି। ପାଣି ଶୁଖିଲେ ପେଟ ପାଇଁ ଚାଲିବ ସଂଘର୍ଷ। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।